ଶ୍ରୀମନ୍ଦିର ଆସି ପରିକ୍ରମା ପ୍ରକଳ୍ପ ପରିଦର୍ଶନ କଲେ ଆମେରିକା ଆମ୍ବାସଡର ମିଷ୍ଟର ଏରିକ୍ ଏମ୍ ଗ୍ରାସେଟି। ପରିବାର ସହ ଆସି ପତିତପାବନଙ୍କ ଦର୍ଶନ କଲେ ଏବଂ ତା ସହ ମନ୍ଦିର ଚତୁଃପାର୍ଶ୍ୱ ଚାଲି ଚାଲି ଦର୍ଶନ କରି ନିଜ ବକ୍ତବ୍ୟରେ କହିଲେ, ମୁଁ ପୁରୀ ଆସି ବହୁତ ଖୁସି ଏବଂ ଏଠାକାର କଳାକୃତି ବହୁତ ସୁନ୍ଦର। ଏଇଠି ପରମ୍ପରା ଓ ସଂସ୍କୃତି ବହୁତ ହି ନିଆରା। ଏମିତି କହି ନିଜ ବକ୍ତବ୍ୟ ସାରି ଶେଷକୁ ଜୟ ଜଗନ୍ନାଥ ମଧ୍ୟ କହିଥିଲେ। ଏରିକ୍ ମାଇକେଲ ଗ୍ରାସେଟି, ଜନ୍ମ ଫେବୃଆରୀ 4, 1971, ଜଣେ ଆମେରିକୀୟ ରାଜନେତା ଏବଂ କୂଟନୀତିଜ୍ଞ, ଯିଏକି 11 ମେ 2023ରୁ ଭାରତରେ ଆମେରିକା ରାଷ୍ଟ୍ରଦୂତ ରହିଆସିଛନ୍ତି। ସେ 2013ରୁ 2022 ପର୍ଯ୍ୟନ୍ତ ଲସ୍ ଆଞ୍ଜେଲସ୍ 42ତମ ମେୟର ଥିଲେ। ସେ ପ୍ରଥମେ 2013 ନିର୍ବାଚନରେ ନିର୍ବାଚିତ ହୋଇଥିଲେ ଏବଂ 2017ରେ ପୁନଃ ନିର୍ବାଚିତ ହୋଇଥିଲେ। ଲସ୍ ଆଞ୍ଜେଲସ୍ ସିଟି କାଉନସିଲର ଜଣେ ପୂର୍ବତନ ସଦସ୍ୟ ଗ୍ରାସେଟି 2006ରୁ 2012 ପର୍ଯ୍ୟନ୍ତ ସିଟି କାଉନସିଲର ସଭାପତି ଭାବରେ କାର୍ଯ୍ୟ କରିଥିଲେ। ସେ ସହରର ପ୍ରଥମ ନିର୍ବାଚିତ ଯିହୁଦୀ ମେୟର ଏବଂ ଦ୍ୱିତୀୟରେ ରହିଥିଲେ। କ୍ରମାଗତ ମେକ୍ସିକୋ ଆମେରିକୀୟ ମେୟର। 100 ବର୍ଷରୁ ଅଧିକ ବୟସରେ ସେ ସର୍ବକନିଷ୍ଠ ମେୟର ଭାବରେ ନିର୍ବାଚିତ ହୋଇଥିଲେ। ଉଦ୍ଘାଟନ ସମୟରେ ସେ 42 ବର୍ଷର ହୋଇଥିଲେ। ପୂର୍ବ ବର୍ଷ ବିଫଳ ହୋଇଥିବା ନାମାଙ୍କନ ପରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନାମାଙ୍କନ ପରେ ଗ୍ରାସେଟି ଶେଷରେ ମାର୍ଚ୍ଚ 15, 2023ରେ 52ରୁ 42 ଭୋଟରେ ସିନେଟ୍ ଦ ଇଣ୍ଡିଆରେ ଭାରତରେ ରାଷ୍ଟ୍ରଦୂତ ଭାବରେ ନିଶ୍ଚିତ ହୋଇଥିଲେ।
This is one of the great temples of the world, and the beautiful work that we've seen here building this new promenade makes it a wonderful place to come to as a pilgrim, as a tourist, as a visitor. I can feel the power of this place, I can see the beauty of this place, and I'm so excited to share this with my family.
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.